8ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଅଭିନେତା ଅରିନ୍ଦମ ରାୟଙ୍କୁ କେନ୍ଦ୍ରାପଡ଼ା ସାଲେପୁରରୁ ଟିକେଟ୍ ଦେଇଥିବା ବେଳେ ଭାରତୀୟ ଜନତା ପାର୍ଟି ଅନୁଭବ ମହାନ୍ତିଙ୍କୁ ନିରାଶ କରିଛି ବୋଲି ଜୋର ଧରିଛି ଚର୍ଚ୍ଚା। ବାରବାଟୀ, କଟକ ନଚେତ ସାଲେପୁରରୁ ଦଳ ତାଙ୍କୁ ପ୍ରାର୍ଥୀ କରିବ ବୋଲି ଡେଙ୍ଗୁରା ବାଜୁଥିବା ବେଳେ ଭାଜପା କେବଳ ତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ କରିଛି ସାମିଲ। ଅନୁଭବଙ୍କର ନିର୍ବାଚନ ଲଢ଼ିବା ଆଶା ଶୁଖିଲା ପତ୍ରଟିଏ ଭଳି ଝଡ଼ିଯାଇଥିବା ହେଉଛି ଚର୍ଚ୍ଚା। ନିକଟରେ ଅନୁଭବ, ଅରିନ୍ଦମ ଏବଂ ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକ ବିଜେଡି ଛାଡ଼ି ପାଦ ଥାପିଥିଲେ ଭାଜପାରେ। ଦଳ ସିଦ୍ଧାନ୍ତଙ୍କୁ ଦିଗପହଣ୍ଡିରୁ ଟିକେଟ୍ ଦେଇଥିବା ବେଳେ ଅରିନ୍ଦମଙ୍କୁ ସାଲେପୁର ଓ ଆକାଶଙ୍କୁ ଦେଇଛି କୋରେଇରୁ। ମାତ୍ର ଏଯାଏଁ ଘୋଷଣା କରିନାହିଁ ଅନୁଭବଙ୍କ ଟିକେଟ୍। ଅନୁଭବ ଏବେ ବି ଅଛନ୍ତି ବିଜେଡିରୁ କେନ୍ଦ୍ରାପଡ଼ା ସାଂସଦ। ଅନେକ ପାରିବାରିକ ଏବଂ ରାଜନୈତିକ ବିବାଦକୁ ମୁଣ୍ଡେଇ ରାଜନୀତି କରିବା ତାଙ୍କ ପାଇଁ ପଡ଼ିଲା ଭାରି। ବିଜେଡି ଟିକେଟ୍ କଟିବାରୁ ସେ ଯୋଗ ଦେଇଥିଲେ ଭାଜପାରେ। ହେଲେ ଦଳ ତାଙ୍କୁ ଏପର୍ଯ୍ୟନ୍ତ ଦେଇନାହିଁ ଟିକେଟ୍।